ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶା ଆରମ୍ଭ କରିବା। ଆମ ସହିତ ଅତିଥି ମଧ୍ୟ ଯୋଡ଼ି ସାରିଛନ୍ତି। ଆସନ୍ତୁ, ଡେରି କରିବିନି, ତାଙ୍କ ସହିତ ପରିଚୟ କରିଦେବି ତାଙ୍କ ବିଷୟରେ। କିନ୍ତୁ ତା ପୂର୍ବରୁ ଟିକେ ସମ୍ୟକ ସୂଚନା ଦେବାକୁ ଚାହିଁବି। ଆମ ସହିତ ଯେଉଁ ଅତିଥି ହେଉଛନ୍ତି, ସେ ହେଉଛନ୍ତି ଅଭିନେତ୍ରୀ ସମୀକ୍ଷା ସମଦର୍ଶିନୀ। 2003 ମସିହାରେ ରଜ କୁଇନ୍ରେ ସେ ଅଂଶଗ୍ରହଣ କରି ଫାଇନାଲିଷ୍ଟ ହୋଇଥିଲେ ବା ତାପରେ ସେ ଆଉ ପଛକୁ ଫେରି ନାହାନ୍ତି କହିବା। ଭିଡ଼ିଓ ଆଲବମ୍ ଠାରୁ ଆରମ୍ଭ କରି ସୁନାନା କି ବୋହୂ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି। ତେବେ ତାଙ୍କ ଯାତ୍ରା ଆଗକୁ ମଧ୍ୟ ଏମିତି ବଢ଼ି ଚାଲିଛି। 2020 ମସିହାରେ ସେ ଓଡ଼ିଶା ସୁପର ଟପ୍ ମଡେଲରେ ମଧ୍ୟ ଅଂଶଗ୍ରହଣ କରି ବେଶ ପ୍ରଶଂସିତ ହୋଇପାରିଥିଲେ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସମୀକ୍ଷା, ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମୀକ୍ଷା, ବହୁତ ଭଲ ଲାଗିଲା ତମର ପ୍ରୋଫାଇଲ୍ ମୁଁ ଦେଖୁଥିଲି। ଏକ ତ ମଡେଲିଂ, ଦ୍ୱିତୀୟ କଥା ହେଲା ଇଞ୍ଜିନିୟରିଂ ପାଠପଢ଼ା, ପୁଣି ଇଆଡ଼େ ଆପଣଙ୍କର ଅଭିନୟ ଜଗତରେ ପାଦ ଦେବା, ଏସବୁ କେମିତି ମ୍ୟାନେଜ୍ କରୁଛନ୍ତି?
ଏଇ ସବୁ ମ୍ୟାନେଜ୍ କେବେ ବି ହେଇପାରିନଥାନ୍ତା ଯଦି ମୋ ପାଖରେ ଗୋଟେ ସପୋର୍ଟ ସିଷ୍ଟମ୍ ନଥାନ୍ତା। ତ ମୋ ପାଖରେ ଗୋଟେ ଫୁଲ୍ ପ୍ୟାକ୍ଡ ସପୋର୍ଟ ସିଷ୍ଟମ୍ ଅଛନ୍ତି, ସେଥିପାଇଁ ହୁଏତ ମୁଁ ଆଜି ସବୁ ଫିଲ୍ଡରେ ଯାଇକିରି ନିଜକୁ ଇନଭେଷ୍ଟ କରିପାରୁଛି, ନିଜ ଟାଇମ୍ ଇନଭେଷ୍ଟ କରିପାରୁଛି। ଆଉ ସବୁ ଫିଲ୍ଡରେ ଏମିତି ନାହିଁ କି କେଉଁ ଫିଲ୍ଡକୁ ଟିକେ କମ୍ ଟାଇମ୍ ଦେଉଛି, ଅଧିକା ଟାଇମ୍ ଦେଉଛି। Equally is divided between all the field of works that I am.
ଆଉ ସେ ସପୋର୍ଟ ସିଷ୍ଟମ ମୁଁ ଭାବୁଛି ମାମା ହେଇଥିବେ, ଆଉ କିଏ କିଏ?
ମମି ତ ଫାର୍ଷ୍ଟ ସପୋର୍ଟ କରନ୍ତି, ବହୁତ ସପୋର୍ଟ କରନ୍ତି। ଆମର ଫ୍ୟାମିଲି ସମସ୍ତେ ସପୋର୍ଟ କରନ୍ତି, ପୁରା ଏଣ୍ଟାୟାର ଫ୍ୟାମିଲି ଚାହାନ୍ତି କି ଆମ ଝିଅ ଯାଉ ବହୁତ ଭଲ କରୁ।
ପୁରା ଆପଣଙ୍କ ଲାଇଫ ବିଷୟରେ ଜାଣିବା, କାରଣ ଆପଣମାନେ ଅନ୍ୟମାନଙ୍କୁ ଇନ୍ସପାୟାର କରନ୍ତି, ଯୁବପିଢ଼ି ଯେଉଁମାନେ ଅଛନ୍ତି। କିନ୍ତୁ ପୁରା ଫ୍ୟାମିଲି କହିଲେ କିଏ କିଏ ଅଛନ୍ତି, ତାଙ୍କ ବିଷୟରେ ଟିକେ କୁହନ୍ତୁ।
ମୁଁ, ମମି, ବାବା, ମୋ ନାନୀ।
ଆଚ୍ଛା, ଏଇ ଫିଲ୍ଡରେ କିଏ? କାହିଁକି ଏଇ ଫିଲ୍ଡରେ ଆସିଲେ ଆପଣ?
That is very interesting fact କି କେହି ବି ନାହାନ୍ତି, କେହି ବି ଫ୍ୟାମିଲିରେ, ଇନ୍ my entire family କେହି ନାହାନ୍ତି, ବଟ୍ କଳାକୁ ସମସ୍ତେ ଭଲ ପାଆନ୍ତି।
ବଟ୍ ଆପଣ ଇନ୍ସପାୟାର କେମିତି ହେଲେ? କାହିଁକି ଚାହିଁଲେ ଗୋଟେ ମଡେଲିଂ କରିବେ କି ଅଭିନୟ କରିବେ? ଏକ ତ ଇଞ୍ଜିନିୟରିଂ ପାଠ ପଢ଼ା ଆପଣଙ୍କର, କାହିଁକି ଚାହିଁଲେ?
ମୁଁ ଛୋଟବେଳୁ ଓଡ଼ିଶୀ ଡାନ୍ସ କରୁଥିଲି। ମୋର ଯେତିକି ଇଣ୍ଟରେଷ୍ଟ ନଥିଲା, ମୋ ମମିଙ୍କର ତାଠୁ ମୋଠୁ 100x interest ଥିଲା। ତ ସେଥିପାଇଁ ହୁଏତ ଓଡ଼ିଶୀ ଡାନ୍ସରୁ ଆରମ୍ଭ କରି, ଭଜନ ଆଲବମ୍ରୁ ଆରମ୍ଭ କରି, ତାପରେ ରଜ queen, modelling, films, music videos, ତ ଭଗବାନଙ୍କ ଆଶୀର୍ବାଦରୁ ସବୁ ଚାଲିଛି।
ଆପଣଙ୍କ ନେଟିଭ୍ ପ୍ଲେସ୍ କୋଉଠି?
ମୋର ଗାଁ ଯୋଉଟା କୁହାଯାଏ, ସେଇଟା ନିଶ୍ଚିନ୍ତ କୋଇଲି ସାଲେପୁର ପାଖରେ। ସେଠି କଟକର ଝିଅ ମୁଁ, ସବୁବେଳେ ଗର୍ବ ଅନୁଭବ କରିକି କୁହେ। ଏବେ କିନ୍ତୁ ଭୁବନେଶ୍ୱରରେ ପଢ଼ାପଢ଼ି ଆଉ କାମ ପାଇଁ ରହିବାକୁ ପଡୁଛି।
କିନ୍ତୁ କୁହନ୍ତୁ, ବଡ଼ ଉପଲବ୍ଧି କ'ଣ? ଆପଣ ସବୁ ଫିଲ୍ଡକୁ ଟଚ୍ କରିଛନ୍ତି, ଏବେ କରୁଛନ୍ତି। ରଜ କୁଇନ୍ର ଫାଇନାଲିଷ୍ଟ ପରେ ବହୁତ କାମ, ବହୁତ ଜବ୍ ଆସିଯାଇଛି ଆପଣଙ୍କ ପାଖରେ, ଯଦି ଆମେ କହିବା ବିଭିନ୍ନ କ୍ଷେତ୍ରରେ। ତ ବଡ଼ ଉପଲବ୍ଧି କ'ଣ?
ବଡ଼ ଉପଲବ୍ଧି ସେମିତି ମୋତେ ଲାଗେ କି ସବୁ ଜିନିଷ ଯେଉଁଟା ଆମେ କରୁଛେ, ସେଇଟାକୁ ଯଦି ଆମେ ସେମିତି ବିଗ୍ ଆଚିଭମେଣ୍ଟ ଭଳିଆ ନେବା ନା, ତ ଆମେ ନିଜେ ବି ଖୁସି ହେବା ଆଉ ଦର୍ଶକମାନେ ଆମକୁ ଦେଖିକି ସେତିକି ଭଲ ପାଇବା ଦେବେ। ତ ସବୁ ଜିନିଷକୁ ଆଜ୍ ଅ ବିଗ୍ ପ୍ରାୟୋରିଟି ଦେଇକି କଲେ ସବୁ ଜିନିଷ ଭଲ ହେବ ବୋଲି ମୁଁ ସବୁବେଳେ ଭାବେ।
ଆଚ୍ଛା, ଏବେ ହୁଏତ ଆପଣ ସବୁ ଫିଲ୍ଡରେ କାମ କରିଛନ୍ତି। ଆଗକୁ ଯଦି ମଡେଲିଂ କରିବା ପାଇଁ ଆଉ ଇଆଡ଼େ ଅଭିନୟ କରିବା ପାଇଁ କୁହାଯିବ, କେଉଁ କ୍ୟାରିୟରଟାକୁ ଆପଣ ଚୁଜ୍ କରିବେ?
ମୁଁ ଦୁଇଟା ଯାକରୁ କାହାକୁ ଛାଡ଼ି ପାରିବିନି। ମୋତେ ଦୁଇଟା ଯାକ ଫିଲ୍ଡ ହିଁ ବହୁତ ଭଲ ଲାଗେ, ତ I କାଣ୍ଟ ଚୁଜ୍। ଯେମିତି ମୋତେ ଏବେ ପାଠ ପଢ଼ିବାକୁ କୁହାଯିବ କି ଆକ୍ଟିଂ କରିବାକୁ କୁହାଯିବ, ତ ମୋତେ ଦୁଇଟା ଯାକ ହିଁ ବହୁତ ଭଲ ଲାଗେ, ତ ମୋତେ ଦୁଇଟା ଯାକ କରିବାକୁ ପଡ଼ିବ। I will manage both of them. ମୁଁ କାହାକୁ ବି ଟିକେ ଉଣା କରିକି ଆଉ କାହାକୁ କିଛି କରିବିନି, ମ୍ୟାନେଜ୍ କରିକି।
ବଟ୍ ଦିଟାକ ଫିଲ୍ଡ ଅଲଗା ଅଲଗା ଅଲଗା, ହଁ।
ବହୁତ।
ଲିଙ୍କ ଅଛି, କନେକ୍ଟେଡ୍ ଅଛି, ବଟ୍ ଅଲଗା ଅଲଗା। ଆପଣ ମଡେଲିଂରେ କାହାକୁ ଦେଖିକି ଇନ୍ସପାୟାର ହେଇଥିଲେ, ଯଦି ପଚାରିବି?
ଜେନର କାର୍ଡାସିଆନ୍ସ ଫ୍ୟାମିଲି। ତ ମୁଁ ଯେତେବେଳେ ଛୋଟ ଥିଲି, କାର୍ଡାସିଆନ୍ସଙ୍କର ଗୋଟେ ୟୁଟ୍ୟୁବରେ ଆସେ ତାଙ୍କର ଫ୍ୟାମିଲି ଶୋ, ତ ତାଙ୍କୁ ଦେଖେ ମୁଁ। ତାଙ୍କର ଲାଇଫ୍ is ହେଲ୍, ବଟ୍ ତାଙ୍କୁ ଦେଖିକି ମୋତେ ଲାଗେ କି ଏତେ କେମିତି, how they are super rich, what are they doing? ତ ତାପରେ ମୁଁ ଦେଖିକି ଜାଣିଲି, ତ they are super top models. ଧୀରେ ଧୀରେ ମୁଁ ବି କିଟ୍ ନାନ୍ହି ପରି 2019 ତ ସେଥିରେ ପାର୍ଟିସିପେଟ୍ କରିଥିଲି। That was my first break in modelling.
ତାର ଏକ୍ସପିରିଏନ୍ସ କିଛି ମନେ ଅଛି? କେମିତି ଥିଲା ସେ ଅଭିଜ୍ଞତା ମନେ ଅଛି? ଛୋଟ ଥିବେ ଆପଣ, ବଟ୍ ଷ୍ଟିଲ୍ ସେ ଷ୍ଟେଜ୍ରେ ଉଠିବା, ତାପରେ ସେଥିପାଇଁ ପ୍ରିପାରେସନ୍ ବହୁତ ଦରକାର। କିଏ କରେଇଥିଲା?
ମୋର ଜଣେ ନାନୀ ଅଛନ୍ତି, PH Priyadarshini. She is a principal, but ତାଙ୍କର ଭୋକାବ is very strong. ମୁଁ ଆଜି ଯଦି କହିପାରୁଛି English in a very right tone, ତ ତାଙ୍କ ପାଇଁ। ତ ସିଏ ମୋତେ ପୁରା 8-10 ଦିନ ଆଗରୁ ପ୍ରିପେୟାର କରିଥିଲେ କି କ'ଣ କହିବି, କ'ଣ ନାହିଁ, କେମିତି ନିଜକୁ ପ୍ରେଜେଣ୍ଟ କରିବି। ତ ସେଇଟା ପ୍ରିପେୟାର କରିଥିଲା। ଆଣ୍ଡ ଫନ୍ ଫ୍ୟାକ୍ଟ is, ମୁଁ ଥିଲି କଣ୍ଟେଷ୍ଟାଣ୍ଟ ନମ୍ବର 1।
ତ କେହି ଯାଇନଥିଲେ, ମୁଁ ଫାର୍ଷ୍ଟ ଆରମ୍ଭ କରିଥିଲି। ତ ମାନେ ମନରେ ସେ ନର୍ଭସନେସ୍ ତ ଥିଲା ହିଁ, ତାପରେ ଫିର୍ ବି ଗୋଟେ ପାୱାର ଥିଲା କି ହଁ, କରିଦେବି।
ହୁଁ ହୁଁ ଆପଣ ଯେତେବେଳେ ମଡେଲିଂ କରନ୍ତି, ସପୋଜ ଓଡ଼ିଶା ବାହାରେ ଆପଣଙ୍କୁ ଯିବାକୁ ପଡ଼ିବ, ଯେଉଁ ଷ୍ଟେଜ୍ରେ ଉଠନ୍ତି, ସେତେବେଳେ ନିଜ ଷ୍ଟେଟ୍କୁ ମଧ୍ୟ ବେଳେବେଳେ ରିପ୍ରେଜେଣ୍ଟ କରିବାକୁ ପଡ଼ିବ। ସେଇ ସମୟରେ କ'ଣ ମାଇଣ୍ଡରେ ଥାଏ? କେମିତି ଆପଣ ସେ ଯେଉଁ ଫିଲିଙ୍ଗସଟା ଆମ ସହିତ ସେୟାର କରିବେ, କ'ଣ ଥାଏ?
ସେଇଟା ଗୋଟେ ତ ବହୁତ ବଡ଼ କାନ୍ଧରେ ପ୍ରେସର ଥାଏ କି ନିଜକୁ ନୁହେଁ, ମୋ ଓଡ଼ିଶାକୁ ମୁଁ ରିପ୍ରେଜେଣ୍ଟ କରିବି, ଓଡ଼ିଶାକୁ କେତେ ପ୍ରାଉଡ଼ ଫିଲ୍ କରେଇ ପାରିବି। ସେଇଟା ମାନେ ପ୍ରେସର ଥାଏ, ତା ଭିତରେ ବି ପ୍ରାଉଡ଼ ମୋମେଣ୍ଟ ଥାଏ କି ମୁଁ ହିଁ ଅଛି ଯିଏ କରେଇ ପାରିବି, ତ ମୁଁ କରିକି ହିଁ ଦେଖେଇବି।
ବହୁତ ବଢ଼ିଆ କଥା, ବହୁତ କିଛି ଶିକ୍ଷା ମିଳିବ ଯେଉଁମାନେ ମଡେଲିଂ ଜଗତରେ ଆସୁଛନ୍ତି। କିନ୍ତୁ ଅଭିନୟ ଗୋଟେ ଏମିତି କଥା କି ଆଇଦର ଭଗବାନ ଦେଇଥାନ୍ତି, ସ୍ୱତଃପ୍ରବୃତ୍ତ ଭିତରେ ଭାବେ ଆପଣଙ୍କ ଭିତରେ ଥିବ, ନହେଲେ ଆପଣଙ୍କୁ ଟିକେ ମାର୍ଜିତ ହେବାକୁ ପଡ଼ିବ, ଶିଖିବାକୁ ପଡ଼ିବ। ଆପଣ ଯେତେବେଳେ ଏବେ କାମ ପାଉଛନ୍ତି, ବହୁତ ଅଫର୍ ଆସୁଛି ଆପଣଙ୍କ ପାଖରେ ଅଛି, ଆପଣ ଶିଖୁଛନ୍ତି, ଅଭିନୟ ଶିଖିବା ପାଇଁ ଚେଷ୍ଟା କରୁଛନ୍ତି ନା କାହାକୁ ଦେଖୁଛନ୍ତି, କେମିତି ନିଜକୁ ମ୍ୟାନେଜ କରୁଛନ୍ତି?
ମୁଁ ଗୋଟେ ପିରିୟଡ଼ ଅଫ୍ ଟାଇମ୍ରେ, ବହୁତ ସର୍ଟ ପିରିୟଡ଼ ଅଫ୍ ଟାଇମ୍ ପାଇଁ ଜଏନ୍ କରିଥିଲି ଗୋଟେ ଆକ୍ଟିଂ ଇନଷ୍ଟିଟ୍ୟୁଟ୍। ତାପରେ ହିଁ ମୋର ରଜ କୁଇନ୍ ଆସିଗଲା, ତାପରେ ତ କଣ୍ଟିନ୍ୟୁ କାମ ଚାଲିଛି। ମୁଁ ଏଇଟା ମାନେ କି ଯେତେ ତମେ ମାର୍ଜିତ, ମାନେ କାମ କରି କରି ଯିବ, ସେତେ ତମର ଆକ୍ଟିଂ ସ୍କିଲ୍ସ ମାର୍ଜିତ ହେଇଯିବ। Not like କି ତମେ ଘରେ ବସିକି ଖାଲି ପ୍ରାକ୍ଟିସ୍ କଲେ ହେଇଯିବ ନା, ତମକୁ କ୍ୟାମେରା ସାଙ୍ଗରେ ବି ଫ୍ରେଣ୍ଡଲି ହେବାର ଅଛି ନା। ତ you have to work for it to get influenced and more polished.
ଆଚ୍ଛା, ଯେତେବେଳେ ଆପଣ ଆକ୍ଟିଂ ପାଇଁ ଅଭିନୟ ଜଗତରେ ପାଦ ଦେଲେ, ପ୍ରଥମେ କ୍ୟାମେରା ଫେସ୍ କଲେ, କେମିତି ଥିଲା? ମେମୋରେବଲ୍ ମୋମେଣ୍ଟ କିଛି ଅଛି, ସେୟାର କରିବେ?
ପ୍ରଥମ କ୍ୟାମେରା ମୋର ତ ରିଆଲିଟି ଶୋରେ ହିଁ ଆରମ୍ଭ ହେଇଥିଲା। ତ ରିଆଲିଟି ଶୋରେ ମଲ୍ଟିପଲ୍ କ୍ୟାମେରା ସେଟଅପ୍ ଥାଏ, ତ କେତେବେଳେ କହୁଥିବେ ଏଇ ଟାଇପ୍ର ତମର କ୍ଲୋଜ୍ଟା ଏଇଠୁ ଯିବ, ଏଇଠୁ ଯିବ। ତ ମୋତେ ସେତେବେଳେ ବହୁତ ଖୁସି ଲାଗିଲା କି ମେ ବି ମୋ ଡ୍ରିମ୍ ଯେଉଁଟା ମୁଁ ଦେଖିଥିଲି, ସେଇଟା ଫୁଲଫିଲ୍ ହେଉଛି ଧୀରେ ଧୀରେ। ତାପରେ ଯେତେବେଳେ ଧୀରେ ଧୀରେ ମୋର ଲିଡ୍ କାମ ସବୁ ଆରମ୍ଭ ହେଲା, ସେତେବେଳେ full focus was on me. ତାପରେ ଲୋକ ବି ଧୀରେ ଧୀରେ ଜାଣିବାକୁ ଆରମ୍ଭ କଲେ, ତ ବହୁତ ଖୁସି ଲାଗିଲା ସେତେବେଳେ।
ରଜ କୁଇନ୍ ବିଷୟରେ କୁହନ୍ତୁ। ଯେତେବେଳେ ଆମେ ଦେଖୁ ବହୁତ ଝିଅ ଯାଆନ୍ତି, ବହୁତ ଭଲ ବି କରନ୍ତି, ତାପରେ ଆପଣ ଧୀରେ ଧୀରେ ଫେମସ୍ ହେଇଥିବେ, କ'ଣ ସବୁ ରିଆକ୍ସନ୍ ମିଳିଥିଲା? ଆଉ ସେ ଷ୍ଟେଜ୍ କଥା କୁହନ୍ତୁ, ପ୍ଲାଟଫର୍ମ କେମିତି ଥିଲା ଆପଣଙ୍କ ପାଇଁ?
ମୋ ଟାଇମ୍ରେ ଜଜ୍, ସୁପର ଜଜ୍ ଥିଲେ ସିଦ୍ଧାନ୍ତ ମହାପାତ୍ର ସାର୍, ଶ୍ରୀତମ ସାର୍ ଆଣ୍ଡ ଏଲିନା ମ୍ୟାମ୍। ତ ତିନି ଜଣ ଯାକ ହିଁ ମୋତେ ବହୁତ ଭଲ ପାଉଥିଲେ, ବହୁତ ଆପ୍ରିସିଏଟ୍ ବି କରିଥିଲେ। ଆଣ୍ଡ ମୋର ମେଣ୍ଟର ନିକିତା ମିଶ୍ର ଦିଦି ଥିଲେ। ମୁଁ ତାଙ୍କ ବିଷୟରେ ସବୁଠି କୁହେ, ଆଉ she is my sister. ତ ସିଏ ମୋତେ ବହୁତ ହେଲ୍ପ କରିଛନ୍ତି, ବହୁତ ମାର୍ଜିତ, ଯେଉଁ ପଲିସ୍ଡ କହୁନାହାନ୍ତି, ତାଙ୍କଠୁ ବି ମୁଁ ବହୁତ କିଛି ଆକ୍ଟିଂ ଶିଖିଛି। How to present, କେଉଁଠି ବସିବି, କେମିତି କଥା କହିବି, how to deal, ଏଇଟା ସବୁ ତାଙ୍କଠୁ ହିଁ ଶିଖିଛି। ସେ ବି ମୋତେ ବହୁତ ଆଗକୁ ଯିବାକୁ ହେଲ୍ପ କରିଛନ୍ତି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କଠୁ ଯେଉଁ କମ୍ପ୍ଲିମେଣ୍ଟସ୍, କମେଣ୍ଟସ୍ ଗୁଡ଼ାକ ମିଳୁଥିଲା ନା ସବୁ ସବୁ ରାଉଣ୍ଡରେ, ତ ଲାଗୁଥିଲା କି ଏଇ ଜିନିଷ ଉପରେ କାମ କଲେ ହୁଏତ ମୁଁ ବହୁତ ଭଲ ହେଇପାରିବି ଆଗକୁ, ବହୁତ ନିଜ ଉପରେ କାମ କରିପାରିବି।
ସମୀକ୍ଷା, ରଜ କୁଇନ୍ର ପ୍ଲାଟଫର୍ମରୁ ବି ହିରୋଇନ୍ ହେଇଛନ୍ତି, ଆମେ ଦେଖିଛୁ ବି, ଆମ ଆଗରେ ଉଦାହରଣ ମଧ୍ୟ ଅଛନ୍ତି। କିନ୍ତୁ ତାପରେ ଲୋକ ଚିହ୍ନି ଯାଆନ୍ତି, ଜଣେ ଫେମସ୍ ହେଇଯାଏ, ତାପରେ ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯାଏ କି ଆପଣମାନଙ୍କୁ ଟିକେ ମ୍ୟାନେଜ କରିବାକୁ ପଡ଼େ ବାହାରକୁ ଗଲେ, ବା ଆଗ ପରି ଆଉ ତ ସେମିତି ନଥିବେ ଆପଣ ସମୀକ୍ଷା, କେମିତି ତାପରେ ପପୁଲାରିଟିକୁ କେମିତି ହ୍ୟାଣ୍ଡେଲ୍ କରନ୍ତି?
ମୁଁ ସତ କହିବି, ମୋତେ ଲାଗେନି ସେମିତି କିଛି ବେଶୀ ବର୍ଡ଼ନ୍ ଆସିଯାଏ। ଲୋକ ଚିହ୍ନିଲେ ମୋତେ ବହୁତ ଖୁସି ଲାଗେ। ମୋତେ ଯେତିକି ଖୁସି ଲାଗେ, ମୋ ଫ୍ୟାମିଲିକୁ ଆହୁରି ବେଶୀ ଖୁସି ଲାଗେ। ତ ଆମ ଫ୍ୟାମିଲିରେ ବ୍ୟାକଗ୍ରାଉଣ୍ଡ ଯେମିତି କହିଲି କେହି ନାହାନ୍ତି, ତ ଯେତେବେଳେ ଜଣେଟି ବହୁତ ଆଗକୁ ଯାଏ, ତ ସେତେବେଳେ ବହୁତ ଖୁସି ହୁଅନ୍ତି। ମୋତେ ବି ବହୁତ ଖୁସି ଲାଗେ, not in the sense କି ଫ୍ୟାନ୍ସ ଯେଉଁମାନେ ଆସନ୍ତି କି ଯେଉଁମାନେ ଫ୍ୟାମିଲି ଆମର ଅଲଗା ଲୋକ ଦେଖିକି ଆସିକି ଚିହ୍ନନ୍ତି, ସେତେବେଳେ ବିଲକୁଲ କିଛି ଖରାପ ଲାଗେନି। ମୋତେ ତ ବହୁତ ଖୁସି ଲାଗେ ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବାକୁ। ମୁଁ କିଛି ବି ଚେଞ୍ଜ ହେଇନି, ମୋତେ କିଛି ଚେଞ୍ଜ ଲାଗିନି।
ଠିକ୍ ଅଛି। ଆଗରୁ ଗୋଟେ ଆମେ ପଚାରୁଥିଲୁ ଏଇଟା କେତେ ଚ୍ୟାଲେଞ୍ଜ, ଆପଣ ଜବ୍ କରୁଥିବେ, ଏପଟେ ଅଭିନୟ କରିବେ, ସେପଟେ ମଡେଲିଂ କରିବେ। ଏବେ କିନ୍ତୁ ଆମେ ଦେଖୁଛୁ କି ଜଣେ ଜବ୍ କରିକି, ବଡ଼ ବଡ଼ ଜବ୍ କରି ସେ ସବୁ କିଛି ହ୍ୟାଣ୍ଡେଲ୍ କରିଦେଉଛି। ତେଣୁ ସେଇ କୋଶ୍ଚିନ୍ ପଚାରିବିନି, ବଟ୍ ଡେ ମ୍ୟାନେଜ କେମିତି କରନ୍ତି? ଆପଣଙ୍କ ଲାଇଫଷ୍ଟାଇଲ୍ କ'ଣ?
ମୋର ୱିକେଣ୍ଡସରେ ସାଟର୍ଡେ ସଣ୍ଡେ ଛୁଟି ଥାଏ, କଲେଜ ବି ଛୁଟି ଥାଏ। ତ ସାଟର୍ଡେ ସଣ୍ଡେରେ ମୋର ମୋଷ୍ଟ ଅଫ୍ the କାମ ହେଇଯାଏ। ଆଉ ଏମିତି ଆମେ ଜାଣିଛନ୍ତି, ଇଞ୍ଜିନିୟରିଂ କଲେଜରେ ଫ୍ରି ଟାଇମ୍ ବି ମିଳେ। ତ ଯଦି ଆଜି ମୋର କ୍ଲାସ୍ଟା 12:30ରେ ସରିଯାଉଛି, ତ ସେକେଣ୍ଡ ହାଫ୍ରେ I can give time to my shooting. ତ ସେଇଟା ମ୍ୟାନେଜମେଣ୍ଟ ମମି ପୁରା କରନ୍ତି କି ଆଜି ଏତିକି ବେଳେ ସରୁଛି, ତ ନେକ୍ସଟ ହାଫ୍ରେ she is free, she can go. ତ ସେଇଟା ମମି ସବୁ ଦେଖନ୍ତି।
ଆଚ୍ଛା, କଲେଜରେ କେତେ ପପୁଲାର ଆପଣ?
ଓ, କୁହନ୍ତୁନି। ମୁଁ ରଜ କୁଇନ୍ ଯେତେବେଳେ କଲି, ତାପରେ ହିଁ I have joined the college. ତାପରେ ସେଠି ଲୋକ ମୋତେ ଦେଖିଲେ, ଜାଣିଲେ। ତ ସେଥିରେ ବି ପିଲା ଅଛନ୍ତି ଯେଉଁମାନେ ରଜ କୁଇନ୍କୁ ବହୁତ ଫଲୋ କରନ୍ତି। ତ ସିଏ ମୋତେ ଆସିକି କହିଲେ, "ଆମେ ତୁମକୁ କୋଉଠି କୋଉଠି ଦେଖିଛୁ।" କହିଲି, "ହଁ, ଦେଖିଥିବେ, ମନେ ପକାନ୍ତୁ କୋଉଠି ଦେଖିଥିବେ।" ମୁଁ ଚାହେଁ କି ଲୋକ ସତରେ ଜାଣନ୍ତୁ ଆମ କଲଚରକୁ, ଲୋକ ଆମ ଓଡ଼ିଆ ସିନେମା ଜଗତକୁ, ଓଡ଼ିଆ ଯେଉଁ ଓଡ଼ିଆ ଅସ୍ମିତା ଆମେ କହୁ, ସେଟା ଧୀରେ ଧୀରେ ଲୋପ ପାଇଯାଉଛି। ଯୋଉ ଲୋକମାନେ ଦେଖିବାକୁ ହିଁ ପସନ୍ଦ କରୁନାହାନ୍ତି। ହିନ୍ଦୀ ସିନେମା ଯାଇକି ଦେଖୁଛନ୍ତି, ବଟ୍ ଓଡ଼ିଆ ସିନେମା ଦେଖିବାକୁ ତାଙ୍କୁ ଗିଲ୍ଟ ଫିଲ୍ ହେଉଛି। I don't want that to happen. ଆମ ଓଡ଼ିଆକୁ ଦେଖିକି ହିଁ ତମେ ଗର୍ବ ଅନୁଭବ କର ନା। ଯେମିତି ସାଉଥ ଇଣ୍ଡଷ୍ଟ୍ରି ଅଛି, ତାଙ୍କର କିଛି ବି ପିକ୍ଚର ଆସିଲେ ତାଙ୍କ ଲୋକ ତାକୁ ବହୁତ ସପୋର୍ଟ କରନ୍ତି। ସେମିତି ମୁଁ ବି ଚାହେଁ କି ଆମ ଓଡ଼ିଆ ଲୋକ ସେମିତି ସପୋର୍ଟ କରନ୍ତୁ, ଇଣ୍ଡଷ୍ଟ୍ରିକୁ ସେତିକି ସପୋର୍ଟ କରନ୍ତୁ, ସେତିକି ଭଲ ପାଇବା ଦିଅନ୍ତୁ କି ଆମେ ବି ଦିନେ ବହୁତ ଉପର ଲେଭେଲରେ ପହଞ୍ଚିବା।
ବଟ୍ କ୍ରେଡିଟ୍ କାହାକୁ ଦେବେ? ଯଦି ଆଜି ମାମାଙ୍କ କଥା ତ କହିଲେ, ମୁଁ ଦେଖିଲି ମଧ୍ୟ ମାମା ଆସିଛନ୍ତି ଆଜି ଆପଣଙ୍କ ସାଙ୍ଗରେ, ବଟ୍ ତାପରେ ଆପଣଙ୍କୁ ଟିକେ ମାନେ କ୍ରିଟିସିଜିମ୍ ଯଦି କହିବା, ଯିଏ ଆପଣଙ୍କୁ ଠିକ୍ କରିଛି, ଏଇଟା ଭଲ ହବ କି ଏମିତି କର, କିଏ ସିଏ?
ନିକିତା ଦିଦି ଆଣ୍ଡ ହର୍ ଏଣ୍ଟାୟାର ଫ୍ୟାମିଲି। ସିଏ ବି ମୋତେ, ମାନେ ମୋ ମମି ଯେମିତି ଆପଣ ଦେଖିଲେ ମୋତେ ହେଲ୍ପ କରୁଛନ୍ତି ସବୁ ଜିନିଷରେ, ସେ ଯୋଉଠି ବି ଥାଆନ୍ତି, ଥାଆନ୍ତୁ ନଥାନ୍ତୁ, ଏବେ ବି ଆସିଲା ପୂର୍ବରୁ କହିକିରି ଆସିଲି ତାଙ୍କୁ, ଏଇଠି ବସିବି ଏବେ। ତ ସିଏ ମୋତେ ବହୁତ ସପୋର୍ଟ, ଗାଇଡ଼ କଲେ କି କ'ଣ କ'ଣ ବସିବୁ, କେମିତି କେମିତି ନିଜକୁ ପ୍ରେଜେଣ୍ଟ କରିବୁ, କ'ଣ ପିନ୍ଧିବୁ, କେଉଁ ଜୁଏଲାରୀ କେଉଁ ଡ୍ରେସ୍ ସାଙ୍ଗରେ ଯିବ। ତ ସେଇଗୁଡ଼ା ସବୁ ସେ।
ବଟ୍ ପ୍ରେସର କେମିତି ହ୍ୟାଣ୍ଡେଲ କରନ୍ତି ଆପଣ ଯେତେବେଳେ ଷ୍ଟେଜରେ ଯାଆନ୍ତି ବା ଆପଣ ଅଭିନୟ ଜଗତରେ, ମାନେ ଅଭିନୟ ଷ୍ଟାର୍ଟ କଲେଣି, ସେଠି ଗୋଟେ କମ୍ପିଟିସନ ମଧ୍ୟ ରହୁଥିବ, କେମିତି ହ୍ୟାଣ୍ଡେଲ କରନ୍ତି ପ୍ରେସର ଆପଣ?
କମ୍ପିଟିସନ୍ ମୋତେ ଲାଗେ କି ନିଜ ସାଙ୍ଗରେ ନିଜର ହିଁ କମ୍ପିଟିସନ୍। ତ ମୁଁ ଯଦି ଲାଷ୍ଟ ପ୍ରୋଜେକ୍ଟରେ ସେତିକି ଭଲ କାମ କରିଥିବି, ମୋର ଡବଲ ପ୍ରେସର ଆସିଯିବ କି ମୁଁ କେତେ ଭଲ, ମୋ ନିଜଠୁ ଭଲ କରିପାରୁଛି। କମ୍ପିଟିସନ୍ ଏମିତି ଆଉ କାହାକୁ ଦେଖିକିରି ହୁଏ ବୋଲି ମୁଁ ଜାଣିନି କି ଶିଖିନି କେବେ। ନିଜ ସାଙ୍ଗରେ ନିଜର କମ୍ପିଟିସନ୍ କଲେ ଆଗକୁ ଯାଇପାରିବ।
ସୁନା କି ବୋହୂ ବିଷୟରେ କୁହନ୍ତୁ, ତାର କ'ଣ ଏଇ ରହିଛି ଆପଣଙ୍କର?
ସୁନା କି ବୋହୂ ମୋର ଫାର୍ଷ୍ଟ ଫିଲ୍ମ ଥିଲା। ସେଥିରେ ବି ନିକିତା ଦିଦି ଥିଲେ। ତ ମୋତେ ସେଥିରେ କିଛି ବି ଫିଲ୍ ହେଇନି କି ମୁଁ ଆଜ୍ ଅ ନ୍ୟୁ କମର ଅର୍ ମୋର ଫାର୍ଷ୍ଟ ଫିଲ୍ମ। ସିଏ ମୋତେ ବହୁତ ହେଲ୍ପ କରିଛନ୍ତି, ବହୁତ ସପୋର୍ଟ କରିଛନ୍ତି। ଡିରେକ୍ଟର ହଉ, ଚ୍ୟାନେଲ ହଉ, ବହୁତ ହେଲ୍ପ କରୁଛନ୍ତି ସମସ୍ତେ।
ବଟ୍ ଆ ଛଡ଼ା ଆପଣଙ୍କ ରୁଚି ଆଉ କୋଉଥିରେ? ମଡେଲିଂ ଗଲା, ଅଭିନୟ ଜଗତ ଗଲା, ଏକ ତ ଇଞ୍ଜିନିୟରିଂ କରୁଛନ୍ତି ଆପଣ, ତା ଛଡ଼ା ଆଉ କ'ଣ କରନ୍ତି ଆପଣ? ଟ୍ରାଭେଲ୍ କରିବା ପାଇଁ ବା ଗୀତ ଗାଇବା ପାଇଁ, ଡାନ୍ସ କଥା ତ ଆପଣ କହିଲେ, ଜଣେ ଡାନ୍ସର ମଧ୍ୟ ଆପଣ, ତା ଛଡ଼ା ଆଉ କ'ଣ ଭଲ ଲାଗେ?
ନିୟର ଫ୍ୟୁଚରରେ ନିଜର ଗୋଟେ ଏମ୍ପାୟର ଓନ୍ କରିବାର ଅଛି, ନିଜର ଗୋଟେ କମ୍ପାନୀ ୟା ଫିର୍ ଗୋଟେ ବିଜନେସ୍ ରନ୍ କରିବାର ଅଛି।
ବାহ, ବହୁତ ବଢ଼ିଆ। ଆଉ ସେଟା ଓଡ଼ିଶାରେ ମଷ୍ଟ ହଉ। ମେକ୍ ଇନ୍ ଓଡ଼ିଶା କଥା ଆମେ କହୁଛେ।
ନିହାତି ଭାବରେ।
ସମୀକ୍ଷା, କିନ୍ତୁ ଯେଉଁମାନେ ମଡେଲିଂ ପାଇଁ ଆସୁଛନ୍ତି, ଆପଣ ତ ନିଜେ ଏକ୍ସପିରିଏନ୍ସଟା ଆପଣ କହି ମଧ୍ୟ ପାଇପାରିବେ, ସେମାନଙ୍କୁ ଶିଖେଇ ମଧ୍ୟ ପାରିବେ। କ'ଣ ଆପଣ ପରାମର୍ଶ ଦେବେ? କ'ଣ ହେବା ଦରକାର? ନିଜ ଭିତରେ କ'ଣ ଚେଞ୍ଜେସ୍ ଆସିବା ଦରକାର? ସେ ଆଟିଟ୍ୟୁଡ୍, ଆପଣଙ୍କର କନଫିଡେନ୍ସ ରହିବା ଦରକାର ବା ଆଇ କଣ୍ଟାକ୍ଟ ପୁରା ସେମିତି ରହିବା ଦରକାର ବା ଜେନେରାଲ ନଲେଜ, କହିବା ଶୈଳୀ, କ'ଣ ଚେଞ୍ଜେସ୍ ହେବା ଦରକାର?
Most important is how you present yourself. କେମିତି ତମେ ନିଜକୁ କେତେ ସୁନ୍ଦର, କେତେ ଭଲ ପ୍ରେଜେଣ୍ଟ କରିପାରୁଛ। ଯଦି ତମେ ଫିଜିକାଲି ଫିଟ୍ ନାହଁ, ତ make yourself fit. Exercise କର, ୟୋଗା କର, ବଡି ପୋଶ୍ଚର ଠିକ୍ କର, କଥା ହେବାର ଶୈଳୀ ଚେଞ୍ଜ କର, I posture, eye position change କର, କେମିତି କ୍ୟାମେରାକୁ ଲୁକ୍ କରିବୁ, କେଉଁ ହାତ, କେଉଁ ହ୍ୟାଣ୍ଡ ପୋଜିସନ୍ କେମିତି ରହିବ, ମୁଭମେଣ୍ଟ କେମିତି ହେବ, ସବୁ ଜିନିଷକୁ ନ ଦେଖିଲେ ମଡେଲିଂ is tough.
ଆଚ୍ଛା, ଯଦି ଅଭିନୟ କଥା କହିବା, କିଏ ଇନ୍ସପାୟାର କରିଛନ୍ତି? କାରଣ ମଡେଲିଂ କଥା ତ ଆପଣ କହିଲେ, କାହାକୁ ବହୁତ ଭଲ ଲାଗେ ଆପଣଙ୍କୁ?
ମୁଁ ସବୁଠି କୁହେ କି ମୋତେ ସାଇ ପଲ୍ଲବୀ ବହୁତ ଭଲ ଲାଗନ୍ତି, ସାଇ ପଲ୍ଲବୀ ମ୍ୟାମ୍। ତ ତାଙ୍କର ଗୋଟେ ନ୍ୟାଚୁରାଲ
ନ୍ୟାଚୁରାଲ ବ୍ୟୁଟି ଅଛି ତାଙ୍କୁ ବହୁତ। ବଟ୍ ଓଡ଼ିଶା କଥା ଯଦି କହିବି?
ଓଡ଼ିଶା ଅପରାଜିତା ମ୍ୟାମ୍ ବହୁତ ଭଲ ଲାଗନ୍ତି ମୋତେ ଓଡ଼ିଶାରେ। ଆଉ
ଆପଣ ଓଡ଼ିଆ ମୁଭି ଦେଖନ୍ତି?
ବହୁତ ଦେଖେ, ବହୁତ ଦେଖେ। ଛୋଟବେଳୁ ବି ଦେଖି ଦେଖି ଆସିଛି। ମମି ବି ମୋତେ ପୁରା ବସିକିରି ଦେଖାନ୍ତି କି ଏଇଟା ଦେଖ, ଏଇ ଫିଲ୍ମ ଦେଖ, ଦେଖ କେମିତି ଆକ୍ଟିଂ କରୁଛନ୍ତି।
ବଟ୍ ଗୋଟେ ଚେଞ୍ଜେସ୍ ଯଦି କରିବାକୁ ଚାହିଁବେ, କ'ଣ କରିବେ ଆପଣ?
କେମିତି କଥା
ସାଇ ପଲ୍ଲବୀଙ୍କ ନାଁ ନେଇଗଲେ, ମତେ ଲାଗିଲା ଆପଣ ସାଉଥ ମୁଭି ତ ବହୁତ ଦେଖୁଥିବେ ବା ଏଗୁଡ଼ା ସବୁ ଫଲୋ କରୁଥିବେ। ଗୋଟେ ଓଡ଼ିଆ ମୁଭିକୁ ନେଇକି ଯଦି କହିବେ, କ'ଣ ଚେଞ୍ଜେସ୍ ଲାଗେ ଆପଣଙ୍କୁ ହବା ଦରକାର ନା ଏବେ ଠିକ୍ ଚାଲିଛି ଟ୍ରେଣ୍ଡ?
ଓଡ଼ିଆ ମୁଭି ମଝିରେ ୱାଜ୍ ଡିପ୍ରେସ୍ଡ। ଏବେ ତ ବହୁତ ମାନେ ନର୍ମାଲ ଲେଭେଲରେ ଚାଲିଛି, ଭଲ ଚାଲିଛି। ଏବେ ଯେଉଁ ମୁଭିଜ୍ ଗୁଡ଼ାକ ଆସୁଛି, ତାର ବି ଷ୍ଟୋରି ଲାଇନ୍ସ ଗୁଡ଼ାକ ବହୁତ ଭଲ ଅଛି। ଏବେ ଆଗରୁ ଯେଉଁ ଆକ୍ଟର୍ସ ମାନେ ନର୍ମାଲ ଆକ୍ଟିଂ କରୁଥିଲେ, ଏବେ ସେ କ୍ୟାରେକ୍ଟରକୁ ଫିଲ୍ କରିକି ଆକ୍ଟିଂ କରୁଛନ୍ତି। ତ ଏବେ ଭଲ ଚାଲିଛି ଆମ ଇଣ୍ଡଷ୍ଟ୍ରି ମୋତେ ଲାଗୁଛି।
ଆପଣ ମେଣ୍ଟେନ୍ କରନ୍ତି କି? ମାନେ ଜଣେ ମଡେଲିଂରେ ରହିବ, ତାକୁ ମେଣ୍ଟେନ୍ କରିବାକୁ ପଡ଼େ, ତାର ଖାଇବା ପିଇବା, ଡାଏଟ୍ ଏସବୁ, ଏକ୍ସରସାଇଜ ଏସବୁ କରନ୍ତି ନା କରନ୍ତି?
ଏକ୍ସରସାଇଜ ମଷ୍ଟ। ତମେ ଖାଅ, ଯାହା କରୁଛ କର। ଓଡ଼ିଶୀ ଡାନ୍ସ ତ ମୁଁ କରେ ହିଁ, ୟୋଗା ଆଣ୍ଡ ଘରେ ମୁଁ କିଛି ଖାଇବା ପିଇବାରେ କଣ୍ଟ୍ରୋଲ କରିପାରେନି, ଓନ୍ଲି because କି ମୋ ଘରେ ମୋ ମମି ମୋତେ କିଛି ବି କଣ୍ଟ୍ରୋଲ କରିବାକୁ ଦିଅନ୍ତିନି ଖାଇବାରେ। ତ ସିଏ କହିବେ, ସକାଳୁ ତମେ ଛତୁଆ ଖାଇବା କଥା ଖାଇବ, ତାପରେ ତମେ 10ଟା ବେଳକୁ ଖାଇବ, ପୁଣି ଲଞ୍ଚ ଖାଇବ, ପୁଣି ସ୍ନାକ୍ସ ଖାଇବ, ପୁଣି ଡିନର ଖାଇବ। ତ ମୁଁ କଣ୍ଟ୍ରୋଲ କରି ହିଁ ପାରେନି, ମୁଁ ମାମାଙ୍କ କଥା ଟାଲି ହିଁ ପାରେନି, ତ କେମିତି control?
ବହୁତ ବଢ଼ିଆ। କିନ୍ତୁ ଚ୍ୟାଲେଞ୍ଜ କ'ଣ ଆସେ ଗୋଟେ ଝିଅ ପାଇଁ? କାରଣ ଏ ଦୁଇଟା ଫିଲ୍ଡ ଏମିତି ଗୋଟେ ଫିଲ୍ଡ, କମ୍ପିଟିସନ୍ ଅଛି, ପ୍ରେସର ଅଛି, ଆପଣଙ୍କୁ ସାମ୍ନା ବାଲା ମଧ୍ୟ ଲାଇକ୍ କରିଥିବା ଜରୁରୀ। ସବୁବେଳେ ନୁହେଁ ଯେ ଆପଣଙ୍କ ଟ୍ୟାଲେଣ୍ଟଟା କାମ କରିବ। ଏସବୁ ଭିତରେ ଚ୍ୟାଲେଞ୍ଜ କ'ଣ ଗୋଟେ ଝିଅ ପାଇଁ?
ଗୋଟେ ଝିଅ ପାଇଁ ଚ୍ୟାଲେଞ୍ଜ ଏଇଆ ହେଲା କି ତମେ ନିଜକୁ କେତେ ଠିକ୍ ରଖିକି କେତେ ଭଲ ରାସ୍ତାରେ ତମେ ଯାଇପାରୁଛ, କେତେ କ୍ଲିନ୍ ଆଣ୍ଡ ନିଟ୍ ୱେରେ ତମେ କାମକୁ ସାରିପାରୁଛ।
ବଟ୍ ପଛରେ ପଡ଼ିଯିବନି ବେଳେବେଳେ? କ୍ଲିନ୍ ନିଟ୍ କଲାବେଳକୁ, ନିଟ୍ ୱେରେ କାମ କରୁ କରୁ ବହୁତ ଜଣଙ୍କ କମ୍ପ୍ଲେନ୍ ହେଲା, ବେଳେବେଳେ ସାଲିସ କରି ହୁଏନି, ତ ଏସବୁ କମ୍ପ୍ଲେନ୍ ଥାଏ ପ୍ରକୃତରେ?
ଥାଏ, କିଛି କିଛି ଜାଗାରେ ସତରେ ଥାଏ, ମୁଁ ମନା କରିବିନି। ବଟ୍ the thing is କି କାମ କମ୍ ମିଳୁ, ବଟ୍ ଭଲ କାମ ମିଳୁ। ମୁଁ ସେଇଟା ସମସ୍ତଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି କି କ'ଣ ପାଇଁ ଏତେ ଡେସ୍ପରେଟ୍ ହେବା ଦରକାର ନାହିଁ। ଯଦି ଆମେ ଭଲରେ ଥିବା, ଠିକ୍ରେ ଥିବା, ଭଗବାନ ନିହାତି ଭାବରେ ଆମକୁ ହେଲ୍ପ ଏଇଠି ନହେଲେ ଆଉ କୋଉଠି, ଏକ୍ଜାକ୍ଟଲି।
ଏଠି ନହେଲେ ଆଉ କୋଉଠି।
ଯଦି ଆପଣ ଆଜି ଆକ୍ଟିଂରେ ପାଇଲେନି, କାଲି ସକାଳକୁ ହୁଏତ ଆପଣଙ୍କୁ ଲିଡ୍ ରୋଲ୍ ମିଳିପାରେ। ତ କ'ଣ ପାଇଁ ଏତେ ମନକୁ କଷ୍ଟ ଦେବା ଦରକାର ନାହିଁ କି କିଛି ବି କରିକି। No, I will not agree to that. ଯେତେ କ୍ଲିନ୍ ଆଣ୍ଡ ନିଟ୍ ୱେରେ ଡୁ ଏଭ୍ରିଥିଙ୍ଗ।
କ'ଣ ଇଚ୍ଛା, ସ୍ୱପ୍ନ କ'ଣ? ମାନେ ଗୋଟେ ଲାଇନ୍ ତ ଚୁଜ୍ କରିବାକୁ ପଡ଼ିବ ନା। ସ୍ୱପ୍ନ କ'ଣ ଦେଖନ୍ତି ଆପଣ?
ମୁଁ ସ୍ୱପ୍ନ ଦେଖେ କି ମୁଁ
ଆପଣ ତ କହିଲେ ବିଜନେସ୍ ରନ୍ କରିବେ, ସେଇଟା ମୁଁ ଶୁଣିଲି। ତା ଛଡ଼ା କ'ଣ ସ୍ୱପ୍ନ ରହିଛି?
ଗୋଟେ ଭଲ ଆର୍ଟିଷ୍ଟ ହେଇକି ବଡ଼ ବିଜନେସ୍ ଏମ୍ପାୟାର ରନ୍ କରିକି ଗାଁକୁ ଗଲେ ଲୋକ ଯେତେ ଖୁସି ହେଇକି ମୋତେ ଆକ୍ସେପ୍ଟ କରୁଥିବେ, ମୋ ଘର ଲୋକ ଯେତେ ଖୁସି ଥିବେ, ସମସ୍ତଙ୍କର ହେଲ୍ଥ ଭଲ ଥିବ, ମୋ ସରାଉଣ୍ଡିଂ ଭଲ ଥିବ, ମୋତେ ମୋର ଡ୍ରିମ୍ ସେଇଟା କି ପୁରା ସରାଉଣ୍ଡିଂ ମୋର ସମସ୍ତେ ଖୁସିରେ ଥାନ୍ତୁ, ମୁଁ ଖୁସିରେ ଥାଏ।
ବହୁତ ବଢ଼ିଆ। ସମୀକ୍ଷା, ଏବେ ତ ୟୁଟ୍ୟୁବର ଜମାନା, ଭାଇରାଲ ଭିଡ଼ିଓ ବହୁତ ଆସୁଛି। ଆପଣ ସେମିତି କେମିତି ୟୁଟ୍ୟୁବରେ ନିଜର କିଛି ପରଫର୍ମାନ୍ସ ରଖନ୍ତି କି ସାମ୍ନାରେ?
ମୁଁ ଏପର୍ଯ୍ୟନ୍ତ କରିନି। ବହୁତ ଥର ଭାବିଛି କି ନିଜର ଚ୍ୟାନେଲ୍ ଷ୍ଟାର୍ଟ କରିବା ପାଇଁ, ବଟ୍ ତାପରେ ସେ ଯେମିତି କହିଲି କି ସେପଟ ଟାଇମ୍ ସବୁ ମ୍ୟାନେଜ୍, ତ ମମି ମୋର ମ୍ୟାନେଜ୍ କରିପାରିନାହାନ୍ତି ଏପର୍ଯ୍ୟନ୍ତ ୟୁଟ୍ୟୁବ୍ ସେଡ୍ୟୁଲ୍ ଯୋଗୁଁ। ଯେବେ ସେ ମ୍ୟାନେଜ୍ କରିଦେବେ, ସେପଟୁ ଷ୍ଟାର୍ଟ ହେଇଯିବ YouTube।
ମାନେ ମମିଙ୍କ ଉପରେ ଟିକେ ଦାୟିତ୍ୱ ବଢ଼େଇବାକୁ ଚାହୁଁଛନ୍ତି ଆପଣ। କିଛି ଗୋଟେ ଭଲ ମୋମେଣ୍ଟ ଆମ ସହିତ ସେୟାର କରିବେ କି, ଯୋଉଟା ଆପଣଙ୍କୁ ବହୁତ ଖୁସି ଦେଇଥିବ? ଗୋଟେ ଲାଇଫରେ ସମସ୍ତଙ୍କର କିଛି ନା କିଛି ମୋମେଣ୍ଟ ଥାଏ, ଆପଣଙ୍କର କ'ଣ ଅଛି?
ଯେତେବେଳେ ରଜ କୁଇନ୍ ଯାଇଥିଲି, ସେତେବେଳେ ଆମ ଘରକୁ ସେ ଯାଇଥିଲେ ସୁଟ୍ କରିବା ପାଇଁ, that back story ଗୋଟେ ସୁଟ୍ ହୁଏ। ସେତେବେଳେ ମମି ବାବାଙ୍କର ଇଣ୍ଟରଭ୍ୟୁ ନେଇଥିଲେ। ତ that time ବାବା ସେତେବେଳେ କହିଥିଲେ କି ଏବେ ମୁଁ ଯୁଆଡ଼େ ଯାଉଛି, ଏବେ ମୁଁ ମୋ ନିଜ ନାଁରେ ନୁହେଁ, ମୋ ଝିଅ ନାଁରେ ପରିଚିତ ହେଉଛି। ତ that was the happiest moment in my life. ମୋତେ ବହୁତ ଖୁସି ଲାଗିଥିଲା ସେତେବେଳେ।
ବହୁତ ବଢ଼ିଆ। ମାନେ ବାବା ମାଙ୍କ କଥା ଶୁଣିଲେ ପରେ ଲାଗେ କି ସେମାନେ ଯେତେ କଷ୍ଟ କରିଛନ୍ତି, ସବୁତକ ସେ କଷ୍ଟର ଉତ୍ତର ମିଳିଯାଇଛି। କିନ୍ତୁ ସମୀକ୍ଷା, ଯେମିତି ଆପଣ କହିଲେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି, ସପୋଜ ଆପଣଙ୍କୁ ମିଳିଲାନି ଫ୍ୟୁଚରରେ, ଆପଣ କେଉଁ ରାସ୍ତାଟିକୁ ବାଛିବେ? ମାନେ ଜଣେ ବିଜନେସ୍ ରନ୍ କରିବା ପାଇଁ ଜଣେ ଓମେନ୍ ନିଜକୁ ରେଡ଼ି କରିବ, ନା ଜବ୍ କରିବେ, ନା ଏଇ ଫିଲ୍ଡରେ ଷ୍ଟ୍ରଗଲ୍ କରୁଥିବେ?
ଦେଖନ୍ତୁ, ଯେପର୍ଯ୍ୟନ୍ତ ମନରେ ଦୃଢ଼ ବିଶ୍ୱାସ ଅଛି, you can do everything. ତ ଯଦି ଏଇଟା ଡିଡେଣ୍ଟ ୱାର୍କ ଫର୍ ମି, ତ ମୁଁ ଖାଲି ପାଠ ତ ଛାଡ଼ିଦେଇନି ନା, ମୋ ପାଖରେ ସେଇ ରାସ୍ତା ବି ଅଛି। ମୁଁ ଯେମିତି କହିଲି, ମୋର ଆଗକୁ ମାଇଣ୍ଡରେ ଅଛି କି I will set up my business. ତ ଜବ୍ କରିବି, will save something, ପୁରା ଦୁନିଆ ବୁଲିବାର ଅଛି, ପୁରା दुनिया खरीदना है जो नहीं बोलते, ସେମିତି ହିଁ କରିବାର ଅଛି, ପୁରା ବଡ଼ ବିଜନେସ୍ ଏମ୍ପାୟାର ରନ୍ କରିବାର ଅଛି।
ଓକେ, କେବେ ଡିପ୍ରେସ୍ ହେଇଛନ୍ତି ଯେତେବେଳେ କମ୍ପିଟିସନରେ ଆପଣ ବହୁତ ଗୁଡ଼ିଏ ଇଚ୍ଛା ଥିବ କି ମୁଁ ମସ୍ତ ଜିତିବି, ବଟ୍ କ'ଣ ହେଇଥିବ ଆପଣ ଜିତି ନଥିବେ, ସେମିତି କି ଡିପ୍ରେସନ୍ ମୋମେଣ୍ଟ ଆସିଛି?
ଜିତିନି କହିକିରି ମାନେ ନାହିଁ, କିଛି ନା କିଛି ତ ଗୋଟେ ହେଇଥିବି, ବଟ୍ ଏମିତି ମନରେ ଦୁଃଖ ତ ମୁଁ ସେମିତି ନର୍ମାଲ କରେ। ଏମିତି କାନ୍ଦିବାକୁ କହିଲେ ମୁଁ କାନ୍ଦି ପାରିବି, ସେମିତି କିଛି ନାହିଁ। Depressed as in proper depressed ମୁଁ ସେମିତି ହେଇନି କେବେ।
ଆମ ସାମ୍ନାରେ ଯଦି ଜଣେ ଅଭିନେତ୍ରୀ ବସିଛନ୍ତି, ମୁଁ ଭାବୁଛି ଗୋଟେ ଡାଇଲଗଟେ ଶୁଣିବୁ କି?
ନ ହୁଏ।
କିଛି ଗୋଟେ ଲାଇନ୍ ମନେ ଅଛି କି, କହିବେ?
ହଁ, ସୁନା ନାକି ବୋହୂର ଗୋଟେ ଡାଇଲଗ୍ ଅଛି। ସେଥିରେ ମୋ ଭାଉଜ ନିକିତା ମିଶ୍ର ହେଇଥିଲେ and she was leaving the house, ଘର ଛାଡ଼ିକି ଯାଉଥିଲେ। ସେତେବେଳେ ମୋର ଗୋଟେ ଭଲ ଡାଇଲଗ୍ ଥିଲା, ଭାଉଜ, ଭାଉଜ, ଆମ ଘର ଛାଡ଼ିକି ଯାଅନି, ପ୍ଲିଜ୍ ଯାଅନି। ମୁଁ ତମକୁ କେତେ ଭଲ ପାଏ ତମେ ଜାଣିଛ ନା? ତମ ଛଡ଼ା ଆମ ଘରେ ଆଉ କିଏ ମୋତେ ଭଲ ପାଏ କହିଲ? ତମ କଥା ମୋତେ କେତେ ମନେ ପଡ଼ିବ। ପ୍ଲିଜ୍ ତମେ ଯାଅନି, ମୁଁ ତମ ବିନା ରହିପାରିବିନି। ତମେ ତ ମୋର ବେଷ୍ଟ ଫ୍ରେଣ୍ଡ ନା, ତମେ ମୋ ଭାଉଜ ନୁହେଁ? ଠିକ୍ ଅଛି, ତମେ ଯଦି ଭାଉଜ ହେବାକୁ ଚାହୁଁନ, ମୋ ବେଷ୍ଟ ଫ୍ରେଣ୍ଡ ହେଇକି ରହିଯାଅ ପ୍ଲିଜ୍।
ବହୁତ ବଢ଼ିଆ ଡାଇଲଗ। କେବେ ଭୁଲି ଯାଆନ୍ତିନି?
ଡାଇଲଗ୍ ଭୁଲେନି ଏମିତି, ଓଡ଼ିଆ ଡାଇଲଗ୍ ନା, ତ ଆମେ ଯେହେତୁ ଓଡ଼ିଆ ଫାର୍ଷ୍ଟ ଲାଙ୍ଗୁଏଜ, ତ ଭୁଲେନି କେବେ। ଦେଖିବା, ଯେତେବେଳେ ଆଗକୁ ଅଲଗା କିଛି ଲାଙ୍ଗୁଏଜରେ ଆସିବ ସେତେବେଳେ।
ଇଚ୍ଛା ଅଛି, ଅନ୍ୟ ଲାଙ୍ଗୁଏଜରେ କାମ କରିବାକୁ ଇଚ୍ଛା ଅଛି?
ହଁ, ନିହାତି ଭାବରେ ଅଛି। ସବୁ ଜାଗାର ଭଲ ପାଇବା ସାଉଣ୍ଟିଲେ ଏବେ ତ ଓଡ଼ିଶାର ନାଁ ବି ଆଗକୁ ଯିବ।
ଆପଣଙ୍କ ଫେଭରେଟ୍ ଫୁଡ୍ କ'ଣ?
ମୁଁ ମୋତେ ନନଭେଜ୍ ସବୁ ଭଲ ଲାଗେ, ବଟ୍ ଷ୍ଟେପଲ୍ ଫୁଡ୍ ରେଗୁଲାରଲି ଯୋଉଟା ମୁଁ ଖାଏ, ଯୋଉଟା ଫାର୍ଷ୍ଟ ମେନସନ୍ କଲି, ଛତୁଆ ଆଣ୍ଡ ପଖାଳ ସାଙ୍ଗରେ କିଛି ବି, କିନ୍ତୁ ମମି ସେଇଟା ଖୋଇଦେବା ଦରକାର ବେଟର।
କ'ଣ ଖାଇବାକୁ ଭଲ ପାଆନ୍ତି ଆପଣ? ବହୁତ ବଢ଼ିଆ ଆଡ଼ଭାଇସ୍ ଦେଲେ ଆପଣ ଛତୁଆ କଥା। ମୁଁ ବାର ବାର ପଚାରିଲି, ଯେଉଁମାନେ ମଡେଲିଂ କରିବେ ବା କ୍ୟାରିୟର ବାଛୁଛନ୍ତି, ତାଙ୍କୁ ମଧ୍ୟ କିଛି ଗୋଟେ ରେଷ୍ଟ୍ରିକ୍ସନ୍ ଭିତରେ ରହିବାକୁ ପଡ଼ିବ, ନିୟମ ମାନିବାକୁ ପଡ଼ିବ।
ହଁ, ଫ୍ରୁଟ୍ସ ଏସେନ୍ସିଆଲ, ବଟ୍ ଛତୁଆ is main source of energy. ବହୁତ ପ୍ରୋଟିନ୍ସ ଥାଏ ତା ଦେହରେ, ତ ସେଇଟା ଖାଇଲେ ବହୁତ ଟାଇମ୍ ଯାକେ ଭୋକ ବି ମରିଯାଏ, ବେଶୀ ମାନେ ଇଚ୍ଛା ବି ହୁଏନି ବେଶୀ ଖାଇବା ପାଇଁ। ଆଉ ତ ସେଇଟା ଗୋଟେ ଖାଇଦେଲେ ପ୍ରୋଟିନ୍ ବି ମିଳିଯିବ, ପ୍ରୋଟିନ୍ ଇନଟେକ୍ ବି କମ୍ପ୍ଲିଟ୍ ହେଇଯିବ ଆଉ ପେଟ ବି ଫୁଲ୍ ହେଇଯିବ।
ଓଡ଼ିଶୀ ଡାନ୍ସ କଣ୍ଟିନ୍ୟୁ କରୁଛନ୍ତି ଏବେ ଆପଣ?
ଆଜ୍ଞା, ଏବେ ବି ଚାଲିଛି।
ତାକୁ ନେଇକି କେବେ ବାହାରେ ଆପଣ ଯାଇଛନ୍ତି କି, ପ୍ରଦର୍ଶନ କରିଛନ୍ତି କି? ପ୍ରାୟ ଓଡ଼ିଶା ବାହାରେ କରିଛନ୍ତି ଯଦି, କ'ଣ ମୋମେଣ୍ଟ ରହିଛି?
ସେଇଟା ମତେ ମିଳିନି, ଆସିଥିଲା ଥରେ, ବହୁତ ଛୋଟ ଥିଲି ସେତେବେଳେ।
କିଏ ଗୁରୁ ଆପଣଙ୍କର ଓଡ଼ିଶୀରେ?
ଆଉ ମୋର ଫାର୍ଷ୍ଟ ଗୁରୁ ଥିଲେ ରଶ୍ମିରେଖା ମହାପାତ୍ର ମ୍ୟାମ୍, ତାପରେ ଦେବରୂପା କର ମ୍ୟାମ୍, ଏବେ ଲିଙ୍ଗରାଜ ଦାସ ସାର୍। ତ ସେମାନେ ତିନି ଜଣ ହିଁ ମୋ ଲାଇଫରେ ଟିକେ ଟିକେ ରୋଲ୍ ପ୍ଲେ କରିଛନ୍ତି ଆଗକୁ ନେବା ପାଇଁ। ମୋର ଆକ୍ଟିଂ, ମୋର facial expression, body language, body movement, ସେଇଟା କେବଳ ଡାନ୍ସରୁ ହିଁ ଆସିଛି। ଆଉ ମୋ ଆସିଥିଲେ, ଯେମିତି କହୁଥିଲି, ଡେଲିରେ ଗୋଟେ ପରଫର୍ମାନ୍ସ ପାଇଁ ଆସିଥିଲା, ବଟ୍ ବହୁତ ଛୋଟ ଥିଲି ମୁଁ ସେତେବେଳେ। ତାପରେ ମୁଁ କେବେ ବାହାରକୁ ଏମିତି ସୁଯୋଗ ପାଇନି, ବଟ୍ ସୁଯୋଗ ଆସିଲେ ମୁଁ ନିହାତି ଭାବରେ ନିଜେ ଓଡ଼ିଶାକୁ ରିପ୍ରେଜେଣ୍ଟ।
ବହୁତ ବଢ଼ିଆ କଥା କହିଲେ। ଓଡ଼ିଶୀ ଡାନ୍ସ ମଧ୍ୟ ମାର୍ଜିତ କରିଦେଇଛି ଆପଣଙ୍କୁ। ସମୀକ୍ଷା, ଆଉ ଗୋଟେ କଥା, ଯିଏ କୁହାଯାଏ କି ପପୁଲାର ହେଲା ପରେ ମଣିଷ ପାଇଁ ଦାୟିତ୍ୱ ମଧ୍ୟ ବଢ଼ିଯାଏ। ଆପଣଙ୍କୁ କେମିତି ପରଫର୍ମ କରିବାକୁ ପଡ଼ିବ, ସାମ୍ନାରେ ଅଡ଼ିଏନ୍ସ ଅଛନ୍ତି, ଏସବୁକୁ ନେଇ ଟିକେ ପ୍ରେସର ବଢ଼େ, ଆପଣଙ୍କ ପାଇଁ ବଢ଼ିଛି ସେମିତି?
ନିହାତି ଭାବରେ ବଢ଼େ।
ଏଥିରେ ଭଲ ପାଇବା ମିଳୁଛି ଆପଣଙ୍କୁ, ପୁଣି ଆହୁରି ଦେବାକୁ ପଡ଼ିବ ଲୋକଙ୍କୁ ନା ଦ୍ୱିଗୁଣ ତ।
ଯେପର୍ଯ୍ୟନ୍ତ ତମେ କନସିଷ୍ଟେଣ୍ଟ ନ ହେଇଛ କେଉଁ ବି ଜିନିଷରେ, ତମକୁ ସେତିକି ଭଲ ପାଇବା ବି କନସିଷ୍ଟେଣ୍ଟଲି ମିଳିବନି। ତ ତମକୁ ସେମିତି ହିଁ ଭଲ ଆକ୍ଟ କରିବାର ଅଛି, ନିଜକୁ ସେତିକି ଭଲ ହିଁ କରିକି ରଖିଲେ ତମକୁ ସେତିକି ଭଲ ପାଇବା ମିଳିପାରିବ। ତ ପ୍ରେସର ନିହାତି ଭାବରେ ବଢ଼େ କି ଆଜି ଧର ମୁଁ ଏତିକି ଲେଭେଲର ଆକ୍ଟିଂ କରିଛି, କାଲି ଯଦି ଏତିକି ବା ୟାଠୁ ଅଧିକା ନ କଲି ତ ଲୋକ କହିବେ, ନିହାତି ଭାବରେ କହିବେ।
ଆଗକୁ କ'ଣ ପ୍ରୋଜେକ୍ଟ ଆସୁଛି ଆପଣଙ୍କର?
ନିହାତି ଭାବରେ ଆଗକୁ ମ୍ୟୁଜିକ୍ ଭିଡ଼ିଓଜ ଆସୁଛି, ୱେବ୍ ସିରିଜ୍ ଆସୁଛି, ଗୋଟେ ଫିଲ୍ମ ସାଙ୍ଗରେ କଥା ବି ଚାଲିଛି, କିଛି ଫାଇନାଲ ହେଇନି, ବଟ୍ ଆସିବ ନିହାତି ଭାବରେ।
ମ୍ୟୁଜିକ୍ ଭିଡ଼ିଓ ଏବେ ବହୁତ ଭାଇରାଲ, ମାନେ ଅଳ୍ପ ସମୟରେ ବହୁତ କିଛି ଆମେ ଷ୍ଟୋରି ଜାଣିଦେଉଛୁ। ତାକୁ ନେଇ କ'ଣ ଇଣ୍ଟରେଷ୍ଟ ରହିଛି ଆପଣଙ୍କର? ଆପଣ କରିଛନ୍ତି?
ହଁ, ମୁଁ କରିଛି ମ୍ୟୁଜିକ୍ ଭିଡ଼ିଓ ଆଣ୍ଡ ମୋତେ ଲାଗେ କି music video is the best way କି ତମେ କମ୍ ଟାଇମ୍ରେ ବେଶୀ ଆଉଟପୁଟ୍ ପାଇପାରିବ। ଧର ମୁଁ ଆଜି 2 ଡେଜ୍ ଇନଭେଷ୍ଟ କଲି, ଯଦି ସେ that song is a hit, ତାହେଲେ ଭ୍ୟାଲ୍ୟୁ ବହୁତ ବଢ଼ିଯିବ, ବହୁତ ବଢ଼ିଯିବ। ଆମେ ଦେଖିଛେ ବି କେତେ ଟ୍ରେଣ୍ଡିଂ ସଙ୍ଗସ୍ ଆସିକି ନୂଆ ନୂଆ ଆର୍ଟିଷ୍ଟ ମାନଙ୍କୁ ବି ବହୁତ ପପୁଲାର କରିଦେଇଛି। ତ ସେଇଟା ତ ବହୁତ ଭଲ ଜିନିଷ ଗୋଟେ ମ୍ୟୁଜିକ୍ ଭିଡ଼ିଓ, ମୋତେ ବି ବହୁତ ଭଲ ଲାଗେ।
ନାଇଁ, ସମୀକ୍ଷା ତ ବାତୁନି, ମୁଁ ବୁଝିଗଲି, ସେ ଲଗାତାର କହି ଚାଲିଛନ୍ତି। ଅଳ୍ପ ସମୟ ରହିଲା। ସମୀକ୍ଷା, ଯଦି କହିବେ ନିଜ ଭିତରେ ଗୋଟେ କ'ଣ ଚେଞ୍ଜେସ୍ କରିବେ, କ'ଣ କରିବେ?
ଚେଞ୍ଜେସ୍ କି ବେଶୀ ଟିକେ ଫୁର୍ତ୍ତି ହେବାକୁ ଚେଷ୍ଟା କରିବି ଆଉ ଟିକେ ଗେହ୍ଲେଇ ଗୁଣଟା ଟିକେ କମ୍ କରିବି। ମୋତେ କିଏ ଟିକେ ଆଗ୍ରେସିଭ୍ ହେଇକି କହିଲେ ବହୁତ କଷ୍ଟ ହୁଏ।
ଆପଣ ରାଗିଯାଆନ୍ତି?
ମୁଁ ରାଗି ପାରେନି, ବଟ୍ ରାଗିଲେ ନିଜକୁ ହିଁ କଷ୍ଟ ହୁଏ, ତ ନିଜେ କାନ୍ଦିଦିଏ। ତ ମୋ ଉପରେ କିନ୍ତୁ ଯିଏ ଟିକେ ବଡ଼ ବୟସ କରିକି କଥା ହେଇଯାଆନ୍ତି, ତ ମୋତେ ସେଇଟା ଟିକେ ବହୁତ କଷ୍ଟ ହୁଏ। ମୁଁ ଚାହୁଁଛି କି ସେଇଟାକୁ ନିଜେ ଷ୍ଟ୍ରଙ୍ଗ କରିବା ପାଇଁ, ବଟ୍ ହେଇପାରୁନି, that is
ଆମ ଅଡ଼ିଏନ୍ସକୁ କ'ଣ କହିବେ, ୱାନ୍ ଲାଇନ୍ରେ ଯଦି କ'ଣ କହିବେ?
ଅଡ଼ିଏନ୍ସକୁ ବାସ୍ ଏତିକି କହିପାରିବି କି ଆପଣ ଯେତିକି ଭଲ ପାଇବା ଦେଇଛନ୍ତି ମୋ ପାଇଁ ବହୁତ, ଆଗକୁ ବି ଆଶା କରୁଛି ଏଇ ଭଲ ପାଇବାଟା କନସିଷ୍ଟେଣ୍ଟ ରହିବ ଆଉ ମୁଁ ଯାହା ବି କାମ କରିବି, ଆପଣମାନେ ମୋତେ ବହୁତ ସପୋର୍ଟ କରିବେ।
ବହୁତ ବହୁତ ଧନ୍ୟବାଦ ସମୀକ୍ଷା, ଆପଣ ଆସିଲେ, ଅଳ୍ପ ସମୟ ଭିତରେ ବହୁତ କିଛି କହିଲେ, ଟିପ୍ସ ମଧ୍ୟ ଦେଲେ ସମସ୍ତଙ୍କୁ ଯେଉଁମାନେ ଏ ଫିଲ୍ଡରେ ଆସୁଛନ୍ତି, ମଡେଲିଂ ହଉ ବା ଅଭିନୟ ହଉ, ତା ଛଡ଼ା ପାଠପଢ଼ା କେମିତି ହ୍ୟାଣ୍ଡେଲ୍ କରିବେ। ବହୁତ ବହୁତ ଧନ୍ୟବାଦ ଆଉ ବେଷ୍ଟ ୱିସେସ୍, ଆପଣ ଜୀବନରେ ଆଗକୁ ଯାଆନ୍ତୁ, ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଉ କିଛି ନୂଆ ଆଚିଭମେଣ୍ଟ ସହିତ। ବହୁତ ବହୁତ ଧନ୍ୟବାଦ ସମୀକ୍ଷା। ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ସମୀକ୍ଷା ଥିଲେ, ତାଙ୍କ ସହିତ ତାଙ୍କ ଲାଇଫ୍ ବିଷୟରେ ଆମେ କଥା ହେଉଥିଲୁ। ପୁଣି ଥରେ କାଲି ଆପଣଙ୍କ ସହିତ ଦେଖା ହେବ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।